ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନୀତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ମୋର ତ ନିଜର ଛୁଆ ପିଲା କିଛି ନାହାନ୍ତି। ତ ମୋ ଗୋଲ୍ଡି, ମାନେ ଯେଉଁ ପମେରିଆନ୍ ପପିଟି ଆମ ଘରେ ଅଛି, ତ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ତାକୁ କେବେ କୁକୁର ବୋଲି ଭାବିନୁ, ତାକୁ ଆମ ଛୁଆ ବୋଲି ଭାବିଛୁ। ତ ପ୍ରଥମାଷ୍ଟମୀରେ ଛୁଆମାନଙ୍କୁ ତ ପରୁଆ କରାଯାଏ। ତ ସିଏ ଆଉ ଟାଟୁ, ଟାଟୁ ମାନେ ମୋ କଞ୍ଚ, ତ ସେଇ ଦୁଇ ଜଣ ଆଜି ପରୁଆ ହେବେ। ତ ମୁଁ ଏବେ ଯିବି, ଆଗେ ଗୋଲ୍ଡିକୁ ଗାଧେଇ ଦେବି। ତ ମୁଁ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ତ ହେଇ ଦେଖନ୍ତୁ, ମୁଁ ଏବେ ଗୋଲ୍ଡିକୁ ତ ନେଇ ଆସିଛି, ବାସ୍ ଏବେ ଗୋଲ୍ଡିର ଗାଧେଇବା ବାକି ଅଛି। ତ ସିଏ ତ ଗୋଟେ ଗୋଟେ ଥରିଲେଣି, ସେ ଜାଣିସାରିଲେଣି ବାଥରୁମ୍ କବାଟ ଦିଆ ହେଇଛି ମାନେ ଆଜି ମମି ମୋତେ ଗାଧେଇ ଦେବ, ହେ ନା? ତ ଚାଲନ୍ତୁ, ମୁଁ ତାକୁ ଗାଧେଇ ଦେଉଛି, ଦେଖିନେବେ ଆପଣମାନେ। ଗୋଲ୍ଡିର ଗାଧେଇବା ତ ବର୍ତ୍ତମାନ ସରିଯାଇଛି। ଏବେ ମୁଁ ତାକୁ ନେଇଯିବି ପୋଛାପୋଛି କରିବା ପାଇଁ। ତ ଚାଲନ୍ତୁ, ଆଗକୁ ଦେଖିବା। ଗୋଲ୍ଡିକୁ ତ ମୁଁ ପୋଛି ସାରିଲିଣି, ଏବେ ବାସ୍ ତାକୁ ଶୁଖେଇବାର ଅଛି। ତ ଡ୍ରାୟର ମେସିନ୍ଟା ତ ଖରାପ ହେଇଯାଇଛି, ସେ ନିଜେ ହିଁ ତାର ଛିଡ଼ିକି ଖରାପ କରିଦେଇଛି। ତ ଏବେ ମୁଁ ତାକୁ ଫ୍ୟାନ୍ରେ ହିଁ ଶୁଖେଇବି। ତ ଏବେ ଗୋଲ୍ଡି ପୁରାପୁରି ଡ୍ରାଏ ହେଇସାରିଛି। ଏବେ ଯାଉଛି ମୁଁ ଆଗେ ଗାଧେଇକି ଆସେ, ତାପରେ ଯାଇକି ତାର ପୁରାପୁରି କେୟାର ନେବି। ତ ସିଏ ଆମର ଆଜି ପରୁଆ ହିଁ ହେବ। ତ ମୁଁ ଯାଏ ଆଗେ ଗାଧେଇକି ପଳେଇ ଆସେ। ତ ଇଏ ରହିଲା ମୋର ଫାଇନାଲ୍ ଗେଟଅପ୍। ବାକି ରହିଲା ମୋ ଛୁଆଙ୍କ, ଯେହେତୁ ଆଜି ପରୁଆ ହେବ, ତ ଏବେ ମୁଁ ତାକୁ ବାହାର କରିଦେବି। ସେ ଗାଧେଇକି ପୁରାପୁରି ଶୁଖି ସାରିଲାଣି, ଖାଲି ତାକୁ ବାହାର କରିବାର ଅଛି। ୟା ରୁମ ଗୁଡ଼ା ମାନେ ଏତେ ମାତ୍ରାରେ ବଢ଼ିଗଲାଣି ଯେ ଏଟା ଗୋଟେ ଭୂତ ଭଳିଆ ଲାଷ୍ଟକୁ ଦେଖାଯାଉଛି। ଆରେ ରହ, ତୋ ଡ୍ରେସ୍ ଆଗେ ପିନ୍ଧି, ତାପରେ ଯୁଆଡ଼େ ଯିବା କଥା ପଳା, ହେଲା? ଜମା ଦୁଷ୍ଟ ହୁଅନି ଏଠି। ଏଇ ଦେଖିନି, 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 ଏଇ ଦେଖ, ତୋ ଡ୍ରେସ୍ ଦେଖ। ଏଇଟା ରହିଲା ଆଜି ତାର ଡ୍ରେସ୍। ଯୋଉ ଭଳିଆ ହଉଛି, ସେ ରଖେଇ ଥୋଇ ବି ଦଉନି।
ମୋ ହଜବେଣ୍ଡ ତାଙ୍କ ନିଦରେ ଶୋଇଛନ୍ତି, ଆଉ କ'ଣ କରିବା? ଛୁଆଟା ବହୁତ ବଦମାସ ଛୁଆଟେ, ଜମା ଗୋଟେ ଧୀର ସ୍ଥିର ନୁହଁ ଇଏ। ହେଇ ଦେଖନ୍ତୁ, କ୍ୱାଲିଟି ପୁରାପୁରି ରେଡ଼ି ହେଇଯାଇଛି। କଣ୍ଢେଇ ମୋ କଣ୍ଢେଇଲୁ ମୋ ସୁନ୍ଦରୀ। ବାକି ରହିଲା ତାର ପରୁଆ ହେବାଟା। ପରୁଆଟା ମୁଁ ତଳେ ମୋର ବହୁତ ଗୁଡ଼ାଏ କାମ ଅଛି, ତାକୁ ସାରିକି ଆସିସାରିଲା ପରେ ତାକୁ ମୁଁ ପରୁଆ କରିବି। ତ ଚାଲନ୍ତୁ, ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଗୋଲ୍ଡିର ପରୁଆ ଥାଳି ଧରିକି। ତ ଆଜି କ'ଣ ନା ମାନେ ନାନୀଙ୍କର ମେହେନ୍ଦି ଆଉ ସଙ୍ଗୀତ, ତ ସେଥିପାଇଁ ଘର ଲୋକ ସମସ୍ତେ ବ୍ୟସ୍ତ ଅଛନ୍ତି। ନହେଲେ ଗୋଲ୍ଡିର ଜେଜେମା, ଜେଜେବାପା ଆଉ ତା ଡାଡୁ ସମସ୍ତେ ଆସିକି ଏଇଠି ନା ଉପସ୍ଥିତ ଥାନ୍ତେ। କିନ୍ତୁ କ'ଣ କରିବା, ମୋ ଛୁଆର ଫାଷ୍ଟ ପରୁଆ, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ କି ସେମାନେ ତାଙ୍କର ସବୁ କାମରେ ଲାଗି ପଡ଼ିଛନ୍ତି ନା, ସେଥିପାଇଁ ବାଧ୍ୟ ହେଇକି ମୋତେ ଏକୁଟିଆ ମୋ ଛୁଆକୁ ଆଜି ମାନେ ପରୁଆ କରିବାକୁ ପଡ଼ୁଛି। ଆଉ ସେମାନେ ଥିଲେ କିନ୍ତୁ ନିଶ୍ଚିତ ଭାବରେ ଆସିଥାନ୍ତେ, ବାସ୍ ତାଙ୍କର ଆଜି ବହୁତ କାମ ଅଛି, ତ ଆଉ କ'ଣ କରିପାରିବେ? ଯେହେତୁ କାମ ଅଛି, ବ୍ୟସ୍ତ ତ ରହିବେ ହିଁ ନା। ତ ସେଥିପାଇଁ ମୁଁ ଆଜି ଏକୁଟିଆ ହିଁ ଗୋଲ୍ଡିକୁ ପରୁଆ କରିବି। ସେ ଛୁଆ ଯାଇକି ଲୁଚୁଛି, ଭିତରେ ହିଁ ଅଛି। ଗୋଲ୍ଡି, ଏଇ ନେ ଧନ। ମୋତେ କେତେ କଷ୍ଟରେ ସେ ଧରା ଦେଇଛି, ଧରା ବି ଦଉନଥିଲା ଯେ କି ଇଆଡ଼େ ସେଠି ଏଠି ସେଠି ଖାଲି ବସିବ। ନହେଲେ ମୁଁ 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 ଏଇଠି ରହ, ଏଇଠି ବ, ଏଠି ପାଣି ପଡ଼ିବ ଧନ। ଆରେ ସେ କ'ଣ ହଉଛି ଖାଲି ଦେଖନ୍ତୁ। ଆକ୍ଚୁଆଲି ମୁଁ ତାକୁ ଏଇନା ବେଡ୍ ଉପରେ ହିଁ କରିଦେବି, କାହିଁକିନା ତାକୁ ଏଇନା ଯଦି ତଳେ ଛାଡ଼ିବି ସେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଧାଇଁବ। ବେଡ୍ ଉପରେ କ'ଣ ମୁଁ ତାକୁ ସାଙ୍ଗେ ସାଙ୍ଗେ ମାନେ ଧରିଦେଇ ପାରିବି, ତ ସେଥିପାଇଁ ମୁଁ ତାକୁ ବେଡ୍ ଉପରେ ହିଁ ଆଜି ପରୁଆ କରୁଛି। ଇଏ ରହିଲା ତା ପରୁଆ ଡ୍ରେସ୍। ଆସଲେ ତାର ଡ୍ରେସ୍ ହେଇଛି ପୁରା ଚାରିହଳ, ମୁଁ ନେଇ ଆସିଛି। ଆଉ ଥରେ ଏଇଠି ଏଇଟା। ଆ ଟିକେ, ସେ ଧରା ବି ଦଉନି ଆଉ। ଏଇଠି ବ, ଏଇଠି ବ, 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 ଏଇଠି। କ'ଣ କରିବା, ସମସ୍ତଙ୍କ ମାନେ ପପି ଭଳିଆ ମୋ ପପି ନୁହଁ, କାହିଁକିନା ଏଇଟା ପୁରା ଦୁଷ୍ଟଟେ। ତାକୁ ଅରୁଆ ଚାଉଳ ଟିକେ ପକେଇଦେବା, ଏଇଟା ବନ୍ଦେଇବା ତାକୁ। ଏଇଟା ମୋ ଗୋଲ୍ଡି ପରୁଆ ହେଇସାରିଛି। ଏବେ ବାସ୍ ମୁଁ ଏବେ ଟାଟୁକୁ ବି ପରୁଆ କରିବି, କାହିଁକିନା ୟା ପାଖରେ ଯଦି ଟାଟୁକୁ ରଖିବି, ଟାଟୁକୁ ଜମା ବି ରଖେଇ ଦେବନି, ତାକୁ ଖାଲି କାମୁଡ଼ିବ। ତ ସେଥିପାଇଁ ୟାର ପରୁଆ ସରିଗଲା ମୋ ଗୋଲ୍ଡିର। ଏବେ ମୁଁ ଯାଉଛି ଟାଟୁକୁ ନେଇ ଆସେ। ଇଏ ରହିଲା ମୋ ଟାଟୁ। ଦେଖନ୍ତୁ ଏଇ ବଦମାସକୁ, ଇଏ ବି ଗୋଟେ ବଡ଼ ବଦମାସଟେ, କ୍ୟୁଟ୍ଟା କିନ୍ତୁ। ମୋ ଟାଟୁ କିନ୍ତୁ ଧୀର ସ୍ଥିରରେ ରହେ, କିନ୍ତୁ ଖାଲି ତ ଏପଟ ସେପଟ ଏପଟ ସେପଟ ଖାଲି ବୁଲି ବସେ। ତ ତାକୁ ବି ପରୁଆ କରିବା ବାକି ଅଛି ନା। ଟାଟୁ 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 ଟାଟୁ, ଏଇଠି ରହ, ତୁ ଗୋଲ୍ଡି ଭଳିଆ ବଦମାସ ହଉନି। ସେ କେତେ ଧୀର ସ୍ଥିରରେ ଅଛି, କିନ୍ତୁ ଇଏ ମାନେ ନିହାତି ଗୋଲ୍ଡିଟା ବଦମାସଟେ।
ଡ୍ରେସ୍ ପାଇଗଲି, କାହିଁକି ଏତେ କୁନି ଜୀବଟି, ୟା ପାଇଁ କେଉଁଠି ଡ୍ରେସ୍ ମୁଁ ଆଣିବି? ତ ସେଥିପାଇଁ ୟାକୁ ଏମିତି ବାସ୍ ପରୁଆ କରିଦେଲି। ତ ଆଜି ବି ମୁଁ ଆପଣମାନଙ୍କ ସହିତ ମାନେ ସଙ୍ଗୀତ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ଅପଲୋଡ଼ କରିବି। ଆଗକୁ ବହୁତ ଭିଡ଼ିଓ ମୁଁ ନେଇ ଆସିବି। କିନ୍ତୁ ସଙ୍ଗୀତରେ ଯେଉଁମାନେ ସବୁ ଡ୍ୟାନ୍ସ କରିବେ, ସେ ସବୁ କିଛି ରେକର୍ଡ଼ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଯେମିତି ହେଲେ ବି ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ଏଇଟା ବାସ୍ ମୋର ଗୋଟେ ଛୋଟ ଭିଡ଼ିଓଟେ ଥିଲା। ମୁଁ ଏତେ ବି ଲମ୍ବା ଭିଡ଼ିଓଟିକୁ କରିନି, ବାସ୍ ଗୋଟେ ଛୋଟ ଭିଡ଼ିଓଟେ ଥିଲା। ଏତିକିରେ ମୋ ଭିଡ଼ିଓଟି ଆଜି ସରିଯାଇଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।